ଓଟିଭିରୁ ଆଜି ଗୋଟେ ଖବର, ଯେଉଁଟାକୁ କି ଅରିନ୍ଦମ ଦାସ, ଯିଏକି ମାନେ ତାଙ୍କୁ ଆମେ ବହୁତ ପାଖରୁ ଜାଣିଛୁ, ଯିଏକି ଆମ ଗ୍ରାମର ଜଣେ ସନ୍ତାନ। ସିଏ ଏତେ ଭଲ, ମାନେ ସବୁବେଳେ ସବୁବେଳେ ଫାଷ୍ଟରେ ରୁହନ୍ତି, ନା ବର୍ଷା ନା ଖରା ନା କେଉଁଥିରେ ଡରନ୍ତି। ତାଙ୍କୁ ସବୁବେଳେ ଆମେ ଓଟିଭିରେ ଫାଷ୍ଟରେ ହିଁ ଦେଖୁ। ତ ଆଜି ମାନେ ହାତୀକୁ ବଞ୍ଚେଇବାକୁ ଯାଇକି ସେ ନିଜ ଜୀବନକୁ ଆଜି ପ୍ରାଣ ଲଗେଇ ଦେଇଛନ୍ତି। ତ ବହୁତ ଦୁଃଖଦାୟକ ଘଟଣା, ମାନେ କହିବି ହେବନି କିଛି ଏ ବିଷୟରେ। ଆପଣମାନେ ପୁରା ଦେଖିପାରିଥିବେ ଓଟିଭିରେ। ତ ଭିଡ଼ିଓ କରିବାର ଏଇଆ କାରଣ କି ମାନେ ସତ ମାନେ ଖାଲି ମାନେ ତାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଜାଣିଛୁ। ପ୍ରଫେସନାଲି ତ ସମସ୍ତେ ଆମେ ଜାଣନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ସିଏ ଜଣେ କିପରି ଭାବରେ ମଣିଷ ଥିଲେ, ସେଇଟା ବି ଆମେ ଓଟିଭିରୁ ଆପଣମାନେ ସବୁବେଳେ ଜାଣିପାରୁଥିବେ। ଯେତେବେଳେ ବି ମାନେ କିଛି ଝଡ଼ ବାତ୍ୟା ହୁଏ, ସିଏ ସବୁବେଳେ ଆଗ ଲାଇନରେ ଥାଆନ୍ତି, ସବୁବେଳେ ଆମକୁ ଖବର ଦେଉଥାନ୍ତି। କିନ୍ତୁ ଆମକୁ ଖବର ଦେଇ ଦେଇ ସିଏ ଆଜି ମାନେ କୁଆଡ଼େ ବେଖବର ହେଇଗଲେ, ଆମେ ତାଙ୍କୁ ପତ୍ତା ପାଇଲେନି। ତ ଭଗବାନଙ୍କୁ ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ଆଉ କ'ଣ କିଛି କହିବାକୁ ବି ବାଟ ନାହିଁ।
ହାତୀ ବଞ୍ଚେଇଲା ହାତୀ।
ଦି ଜଣ ବୁଡ଼ିଯିବେ।